ରୁଚିତା, ଏସବୁ କରିବା ମତେ ବି ଭଲ ଲାଗୁନାହିଁ, ହେଲେ ପଣ୍ଡିତଙ୍କ କଥାକୁ ଆମେ ଅଣଦେଖା ମଧ୍ୟ କରିପାରିବାନି ନା।
ହେଲେ ସେ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେବା ତା ବି ତ ଠିକ୍ ନୁହେଁ ନା ବାପା? ଆଉ ସେମିତିରେ ବି ଆମେ ଏଭଳି କୌଣସି ଜାଗାରେ ରହୁନେ ଯୋଉଠି ଆମକୁ ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଭିତରେ ପାର୍ଥକ୍ୟ ଜଣା ନଥିବ।
ଦେଖ ନିହାର, ରୁଚିତା ପାଇଁ ତୋର ଚିନ୍ତା ହଉଛି ମୁଁ ବୁଝିପାରୁଛି, ହେଲେ ତୁ ନିଜ ପାଇଁ ଆମ ଚିନ୍ତା ବି ତ ଟିକେ ବୁଝ।
ବାପା, ରୁଚିତାଙ୍କ ଜାଗାରେ ଯଦି ଅନ୍ୟ କୌଣସି ଝିଅ ଥାନ୍ତା ନା, ସେତେବେଳେ ବି ମୁଁ ଏୟା ହିଁ କରିଥାନ୍ତି। ଆଉ ଏଇ କଥା କେବଳ ରୁଚିତାର ଚିନ୍ତା ପାଇଁ ନୁହେଁ, ଏ କଥା ଠିକ୍ ଆଉ ଭୁଲର ବି। ଆଉ ଏସବୁ ଜିନିଷ ଭୁଲ ହଉଛି। ଆଉ ଯଦି ତମର ମୋ ପାଇଁ ଚିନ୍ତା ହଉଛି, ତାହେଲେ ତମେ ମତେ ପାଟି କରିକି କୁହ ଯେ ମୁଁ କେୟାରଫୁଲ ରହିବି, ମୁଁ ଭଲ କାମ କରିବି। ସିଏ ଏସବୁ କାମ କରିବା କ'ଣ ଦରକାର କୁହ ତ? ବାପା, ଅନ୍ଧବିଶ୍ୱାସ ଗୋଟେ ସୀମା ପର୍ଯ୍ୟନ୍ତ ଠିକ୍ ଲାଗେ, କିନ୍ତୁ ସେଥିରେ କେହି ଫିଜିକାଲି ଆଉ ମେଣ୍ଟାଲି ଟର୍ଚର ହେବା ଠିକ୍ ନୁହେଁ।
ଯାହାକୁ ତୁ ଟର୍ଚର ବୋଲି କହୁଛୁ, ସେଇଟା ଏ ଘରର ଶାନ୍ତି ପାଇଁ ହଉଛି, ତୋର ସୁଖମୟ ଜୀବନ ପାଇଁ ଗୋଟେ ଉପାୟ ମାତ୍ର। ଆଉ ଏସବୁ କରିବାରେ ଯଦି ରୁଚିତାର କୌଣସି ସମସ୍ୟା ନାହିଁ, ତେବେ ତୋର କଣ ଅସୁବିଧା ହଉଛି?
କାହିଁକି ନା ସିଏ କାହାକୁ ହର୍ଟ କରିବାକୁ ଚାହୁଁନାହାନ୍ତି, ଆଉ ସେଇଥିପାଇଁ ସେ କିଛି କହୁନାହାନ୍ତି। କିନ୍ତୁ ୟାର ଅର୍ଥ ଏୟା ନୁହେଁ ଯେ ସମସ୍ତେ ତା ନୀରବତାର ଲାଭ ଉଠେଇବେ, ତାଙ୍କୁ ହର୍ଟ କରିବେ। ଆଉ ତମେ ତ ତାଙ୍କୁ ଝିଅ ବୋଲି ମାନୁଥିଲ ନା, ତାହେଲେ କ'ଣ ତମେ କେବେ ସତରେ ନିଜ ଝିଅକୁ ଏମିତି ବାହାରେ ଛାଡ଼ି ଦେଇ ଆସିଥାନ୍ତ?
ବାସ୍ ନିହାର, ତୁ ମୋ ଉପରେ ବହୁତ ବଡ ଆରୋପ ଲଗାଉଛୁ ନିହାର।
ଆରୋପ ଲଗଉନି ବାପା, ଫ୍ୟାକ୍ଟ କହୁଛି। ମୁଁ ତମର ପୁଅ, ସେଥିପାଇଁ ତମେ ଏ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛ। ଯଦି ସିଏ ତମର ଝିଅ ହେଇଥାନ୍ତେ, ତାହେଲେ ତମେ ଆଉ ଗୋଟେ କୌଣସି ପଣ୍ଡିତ ପାଖକୁ ଯାଇଥାନ୍ତ ଆଉ ଅନ୍ୟ କୌଣସି ଉପାୟ ଖୋଜିଥାନ୍ତ, କିନ୍ତୁ ତାଙ୍କ ସହିତ ଏମିତି ହେବାକୁ ଦେଇନଥାନ୍ତ।
ଭଲ ହେଲା ମୁଁ ଜାତକକୁ ବଦଳେଇ ଦେଇଥିଲି। ଯଦି ଏବେ ଅନ୍ୟ କୌଣସି ପଣ୍ଡିତଙ୍କ ପାଖକୁ ବି ଯାଇଥାନ୍ତି, ତେବେ ସିଏ ବି ଏଇ କଥା କହିଥାନ୍ତେ ଯେ ରୁଚିତା ନିହାର ପାଇଁ ଉପଯୁକ୍ତ ନୁହଁ। ଇଏ କି ଅସଭ୍ୟତା କରୁଛୁ ନିହାର? ତୋ ସ୍ତ୍ରୀ ପାଇଁ ତୁ ତୋ ବାପାଙ୍କ ସହିତ ଏମିତି କେମିତି କଥାବାର୍ତ୍ତା କରୁଛୁ?
ଜେଜେମା, ମୁଁ କାହାକୁ ସପୋର୍ଟ କରୁନି ଏଠି। ଏଇ ଘରେ ଯେଉଁ ସବୁ ଅନ୍ୟାୟ ହେଉନି, ମୁଁ ସେଇ ବିଷୟରେ ହିଁ କହୁଛି। ଆଉ ଯଦି ତାଙ୍କ ଜାଗାରେ ରିତୁ ଭାଉଜ ଥାନ୍ତେ, ସେତେବେଳେ ବି ମୁଁ ଏହା ହିଁ କହିଥାନ୍ତି।
ତୁ ତୋର ସୀମା ଲଙ୍ଘି ଯାଉଛୁ ନିହାର। ଦୁଇ ଚାରିଟା ବହି କଣ ପଢିଦେଲୁ, ନିଜକୁ ବହୁତ ବଡ ଜ୍ଞାନୀ ଭାବୁଛୁ ତୁ। ନୀତି ନିୟମ ପରମ୍ପରା ସବୁ ଭୁଲି ଯାଉଛୁ ତୁ।
କଣ ଲାଭ ସେ ରୀତିନୀତି ପରମ୍ପରାର ବାପା, ଯୋଉଥିରେ ଜଣଙ୍କର ଅବସ୍ଥା ବହୁତ ଖରାପ ହେଇଯିବ? ତମେ ନିଜେ ହିଁ କୁହ, ତାଙ୍କର ବାହାରେ ରହିବା, ତା ପୁଣି ଏତେ ଶୀତରେ, ଏଇଟା କଣ ଠିକ ହଉଛି?
ଆଉ ତୁ ମୋ ସହ ଏଭଳି ଭାବେ କଥା ହେବା, ଏଇଟା କଣ ଠିକ?
ଆଉ ତମେ କଣ ଏମିତି ସବୁ ଦେଖିକି ଚୁପ୍ ରହିବା, ଏଇଟା ଠିକ?
ବାସ୍ Nihar sir, please Nihar sir, ଶାନ୍ତ ହେଇଯାଆନ୍ତୁ ନା। ମୁଁ ଯାହା କିଛି ବି କରୁଛି ମୋ ଇଚ୍ଛାରେ ହିଁ କରୁଛି। ଆପଣ ପ୍ଲିଜ୍ ମୋ ପାଇଁ ବାପାଙ୍କ ସହିତ ଏମିତି କଥାବାର୍ତ୍ତା କରନ୍ତୁନି, ପ୍ଲିଜ୍।
ମୁଁ ମୋ ବାପାଙ୍କ ସହିତ କଥା ହଉଛି।
କେବଳ ତୋ ଯୋଗୁଁ ପୂର୍ବରୁ ମୋ ନାତି ଜୀବନରେ କିଛି କମ୍ ସମସ୍ୟା ଥିଲା କି ଯେ ଶେଷକୁ ବାପ ପୁଅକୁ ବି ପରସ୍ପରର ଶତ୍ରୁ କରିଦେଲୁ? ପଣ୍ଡିତେ ଠିକ କହୁଛନ୍ତି, ଇଏ ବାହାଘର ହବା କଥା ନୁହଁ।
ଜେଜେମା, ମୁଁ ଆପଣଙ୍କୁ କଥା ଦଉଛି, ସେ ଯାହା କିଛି ବି ହେଇଯାଉ ନା କାହିଁକି, ଏଇ ପରିବାରର ଖୁସି ପାଇଁ ମୁଁ ଏ ପରୀକ୍ଷାକୁ ପୂର୍ଣ୍ଣ କରିବି ନିଶ୍ଚୟ।
ମୁଁ ବି ତତେ ଆଜି କଥା ଦଉଛି ରୁଚିତା, ସେ ଯାହା ବି ହେଇଯାଉ ନା କାହିଁକି, ମୁଁ ତତେ ନିହର ଜୀବନରୁ ବିଦା କରିକି ହିଁ ରହିବି। ଏଇ ଏଇଟା ହେଉଛି ଧତୁରା ତେଲ। ଯେବେ ଏଇ ମହମବତୀ ସାଙ୍ଗରେ ଜଳିବ ନା, ତେବେ ୟାର ସ୍ମେଲରେ ରୁଚିତାର ମୁଣ୍ଡ ଆଉ ଶରୀର ଦିଟା ଯାକ ଅକାମୀ ହେଇଯିବ। ତାପରେ ଧୀରେ ଧୀରେ ତାକୁ ନିଦର ଏଭଳି ନିଶା ହେଇଯିବ ଯେ ସବୁ କିଛି ଛାଡ଼ି ଛୁଡ଼ି ଶୋଇପଡ଼ିବ ସେ।
ହେ ଭଗବାନ, ପ୍ଲିଜ୍ ମତେ ସାହାଯ୍ୟ କର। ମୋର ତ ଆହୁରି ପୁରୀ ତରକାରୀ କରିବାର ବାକି ଅଛି, ଆଉ ସକାଳ ହବାକୁ ଗଲାଣି, କାଠ ବି ଆଣିବାକୁ ପଡ଼ିବ। ପ୍ଲିଜ୍ ଦେଖୁଥିବ ଟିକେ ଯେମିତି ସବୁକିଛି ଜଲ୍ଦି ହେଇଯିବ। ଏ ହଠାତ୍ ମତେ ଏମିତି ନିଦ କାହିଁକି ଲାଗୁଛି? ଏମିତି ଅଦ୍ଭୁତ ସ୍ମେଲ୍ କୋଉଠୁ ଆସୁଛି? ମୋ ମୁଣ୍ଡଟା ଏତେ ଭାରି କାହିଁକି ଲାଗୁଛି? ହେ ଠାକୁରେ, ମତେ ହାରିବାକୁ ଦବନି ତମେ, ମତେ ଜମା ବି ହାରିବାକୁ ଦବନି।
ଇଏ ତ ଏବେ ଶୋଇପଡ଼ିଲା। ଏଥର ମୁଁ ବି ଯାଇ ଶୋଇପଡୁଛି। କାଲିକି ପୁଣି ନୂଆ ନାଟକ କରିବାର ଅଛି ନା, ସେଥିପାଇଁ ପୁଣି ଫ୍ରେଶ ହେବା ବି ତ ଜରୁରୀ। ରୁଚିତାର କାଲିର ପୂଜା ତ ସମ୍ପୂର୍ଣ୍ଣ ହେଇପାରିବନି। ଆଉ ଯେତେବେଳେ କାଲି ସକାଳେ କ୍ଷୀରି ପୋଡ଼ି ଯାଇଥିବ, ପ୍ରସାଦ ଅଧା ରୋଷେଇ ହେଇଥିବ, ସେତେବେଳେ ରୁଚିତାକୁ ନରେଶର ପ୍ରକୋପ ଠାରୁ ଆଉ ରୁଚିତା ନିହାର ବାହାଘର ଭାଙ୍ଗିବାରୁ ସ୍ୱୟଂ ଭଗବାନ ଶିବ ବି ବଞ୍ଚେଇ ପାରିବେନି।
ଭଗବାନ, ଆପଣ ମତେ ଠିକ୍ ସମୟରେ ଉଠେଇଦେଲେ, ନହେଲେ ମୁଁ ତ ଏଇ ପରୀକ୍ଷାରେ ଫେଲ୍ ହେଇଯାଇଥାନ୍ତି ଆଉ ଆପଣଙ୍କ ପ୍ରସାଦ ମୁଁ ରାନ୍ଧି ପାରିନଥାନ୍ତି।
ଏତେ ସକାଳୁ ସକାଳୁ କିଏ ଆସିଛି? ଏବେ ଏବେ ତ ନିଦ ମତେ ହେଇଥିଲା।
ରୁଚିତା, ତୁ ସବୁ ପ୍ରସାଦ କରିଦେଲୁ?
ଆଜ୍ଞା ବାପା।
ମୁଁ ତ ଭାବିଥିଲି ତୁ ଶୋଇ ପଡ଼ିଥିବୁ।
ଆଜ୍ଞା ଜେଜେମା, ମଝିରେ ମୋ ଆଖି ତ ଲାଗିଯାଇଥିଲା, ହେଲେ ଶିବଙ୍କ କୃପାରୁ ମୋର ନା ଠିକ୍ ଟାଇମ୍ରେ ନିଦ ଭାଙ୍ଗିଗଲା।
ବା ମା, ତୋ ଭଳି ସ୍ତ୍ରୀ ଯାହାର ଥିବ ତାକୁ ସଙ୍କଟ କେବେ ଛୁଇଁ ପାରିବନି। କେଜାଣି ଜାତକରେ କେମିତି ଲେଖା ହେଇଥିଲା ଯେ ତୁ ନିହାର ପାଇଁ ଦୁଃଖର କାରଣ ପାଲଟି ଯିବୁ।
ବାପା, ଜେଜେମା, ପ୍ରସାଦ ନିଅନ୍ତୁ ନା।
ଏମିତି କେମିତି? ପ୍ରଥମେ ମନ୍ଦିରକୁ ଯାଇ ଶିବ ଭଗବାନଙ୍କୁ ଭୋଗ ଲଗା, ତାପରେ ବ୍ରାହ୍ମଣକୁ ଭୋଜନ ଦେ, ତାପରେ ପ୍ରସାଦ ଦବୁ।
ସେସବୁ ହେଇଯାଇଛି ଜେଜେମା। ଆଗ ମୁଁ ଏଇ ପ୍ରସାଦ ଠାକୁରଙ୍କୁ ଲଗେଇଲି, ତାପରେ ବ୍ରାହ୍ମଣମାନଙ୍କୁ ଭୋଜନ କରେଇଦେଲି, ତାପରେ ମୁଁ ଏଠିକି ଆସିଲି।
ହଉ ମା, ଆଗ ଭିତରକୁ ଆସେ, ସମସ୍ତଙ୍କୁ ପ୍ରସାଦ ଦେ ଆଉ ଯାଇକି ଆରାମ କର।
କ୍ଷମା କରିବେ ପଣ୍ଡିତେ, କଥା କଣ କି ଲଙ୍କା ହାତରେ ଲାଗିଥିଲା ତ।
କିଛି କଥା ନାହିଁ।
ଆପଣ ତ ଏବେ ଉଠି ସାରିଛନ୍ତି ପଣ୍ଡିତେ, ତେବେ କି ସେବା କରିବେ ଆପଣଙ୍କର? ଜଳଖିଆରେ ଆପଣ ହାଲୁଆ ପୁରୀ ଖାଇବେ ଅଥବା ଦିଟା ଠେଙ୍ଗା ମାଡ଼ ଦେବି ଆପଣଙ୍କୁ। ନା ପୁଣି ଚପଲର ସ୍ୟାଣ୍ଡୱିଚ କରି ପାଟିରେ ଠୁସି ଦେବି। ଏଠିକି ଆସି ଶୋଇବା ପାଇଁ ଟଙ୍କା ଦେଇଛି ମୁଁ, ଗୋଟିଏ ଛୋଟ କାମ ବି କରିପାରିଲେନି। ରୁଚିତାକୁ ଏତେ ବେକାର ପରୀକ୍ଷା ଦେଲେ ଯେ ଆରାମରେ ପୂର୍ଣ୍ଣ ହେଇଗଲା ତାର। ମୋ ଟଙ୍କାରେ ବସି ବସି ଖାଇବା ପାଇଁ ଲାଜ ଲାଗିଲାନି ଆପଣଙ୍କୁ?
କ୍ଷମା କରନ୍ତୁ, ରାଗନ୍ତୁ ନାହିଁ ଜମା ମ୍ୟାଡାମ। ରୁଚିତା ପାଇଁ ପରବର୍ତ୍ତୀ ପରୀକ୍ଷା ବହୁତ କଠିନ ଭାବିଛି ମୁଁ।
କଣ?
ମୁଁ ଏମିତି କରିବି, ରୁଚିତାକୁ ମୁଁ ଏବେ ଗୋଟିଏ ଗୋଡ଼ରେ ଛିଡ଼ା ହେବା ପାଇଁ କହିବି।
ଆପଣ ଏବେ ଏସବୁ ଛାଡ଼ି ଦିଅନ୍ତୁ। ଏଥର ଆପଣ ସେଇଆ କରିବେ ଯାହା ମୁଁ କହିବି।
ହଁ ମ୍ୟାଡାମ।
ରୁଚିତାର ପରବର୍ତ୍ତୀ ପରୀକ୍ଷା ଏମିତି ହବ ଯାହା ଶୁଣିବା ମାତ୍ରେ ତାର ରୋମ ଟାଙ୍କୁରି ଉଠିବ, ଆଉ ତାକୁ ପୂରଣ କରିବା ବିଷୟରେ ସିଏ ସ୍ୱପ୍ନରେ ବି ଭାବି ପାରିବନି।
ନିହାର ସାର୍, ଆପଣଙ୍କ କଫି ଆଉ ଆପଣଙ୍କ ଫେଭରେଟ୍ କୁକିଜ୍।
କଂଗ୍ରାଚୁଲେସନ୍ସ।
ଶେଷରେ ବେଷ୍ଟ ବୋହୂ ହବାର ଉପାଧି ମିଳିଗଲା ତମକୁ। ପୁରା ରାତି ଶୀତରେ ପ୍ରସାଦ ରାନ୍ଧି ଦେଇ ପାରିଲ ତମେ। ଏବେ କୌଣସି ପାହାଡ଼ କି ଖାଇରେ ବି ଡେଇଁ ପଡ଼ିବ ଯଦି ସେ କହିବେ ତମକୁ।
ନିହାର ସାର୍, ବାପା ଆଉ ଜେଜେମା ଆମଠାରୁ ବଡ଼, ଆଉ ଆମେ ତାଙ୍କର ପ୍ରତିଟି କଥାରେ ତର୍କ ଖୋଜି ପାରିବାନି। ବେଳେବେଳେ ବଡ଼ମାନଙ୍କ କଥା ମାନି ନେବା ଦରକାର। ତାଙ୍କର ଖୁସି ପାଇଁ ଆମକୁ କିଛି ଜିନିଷ କରିବାକୁ ପଡ଼ିଥାଏ, ଯେମିତି ମୁଁ କରୁଛି। ଆଉ ଆପଣ ଭାବନ୍ତୁ ତ, ଯଦି ମୁଁ ବି ଆପଣଙ୍କ ପରି ବାପାଙ୍କ ବିରୁଦ୍ଧରେ ହେଇଯାଇଥାନ୍ତି, ତାଙ୍କୁ କେତେ କଷ୍ଟ ହେଇଥାନ୍ତା। ହେଇପାରିବ ଯଦି କାଲିର କଥା ପାଇଁ ବାପାଙ୍କୁ ଯାଇ ସରି କହିଦେବେ। ନିହାର ସାର୍, ଇଏ ଆପଣ କ'ଣ କରୁଛନ୍ତି? ମୋର ଆଗ କଫି ଉପରେ କାହିଁକି?
ଏତେ ବି ଇଡିଏଟ୍ ନୁହେଁ ଯେ କେହି କିଛି କହିଦେଲେ ମୁଁ ଖିଆପିଆ ଛାଡ଼ିଦେବି। ସେମିତିରେ ବି ତମେ କାଲି ରାତିରୁ କିଛି ବି ଖାଇନ। ତମେ କଫି ଟିକେ ପିଇଦିଅ, ମୁଁ ମୋ ପାଇଁ କିଛି ଗୋଟେ ମଗେଇଦେବି। ଏଇଟା ବି ଖାଇଦିଅ।
ଏତେ ଭଲ ପାଉଛନ୍ତି ଆପଣ ମତେ, ଏମିତି କେମିତି ଆପଣଙ୍କ ଖୁସି ପାଇଁ ଲଢ଼ିବିନି ମୁଁ? ଆପଣଙ୍କ ପାଇଁ ତ ମୁଁ କିଛି ବି କରିପାରିବି।
ତୁମକୁ ଏ ଥାଳିରୁ ନିଜ ଆଞ୍ଜୁଳିରେ ଚାଉଳ ନେବାକୁ ହେବ, ଆଉ ସେ ଚାଉଳ ଧରି ସମ୍ପୂର୍ଣ୍ଣ ଘରର ପରିକ୍ରମା କରିବାକୁ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ତୁମକୁ ଏ ପରିକ୍ରମା ଆଣ୍ଠୁ ଦ୍ୱାରା ଚାଲିକି ପରିକ୍ରମା ସମ୍ପୂର୍ଣ୍ଣ ହେବା ପଶ୍ଚାତ ତୁମକୁ ଏଇଠି ଏଇ ଠାକୁରଙ୍କ ମନ୍ଦିରକୁ ଆସି ସେ ଚାଉଳକୁ ସିନ୍ଦୁରରେ ମିଶେଇବାକୁ ହେବ। ମୁଁ ହଳଦୀ ଲଗା ଚାଉଳରେ ଅଧା ସ୍ୱସ୍ତିକ କରିବି, ବାକି ଅଧା ସ୍ୱସ୍ତିକ ତମେ ସେଇ ସିନ୍ଦୁର ଲାଗିଥିବା ଚାଉଳରେ କରିବ।
ଯାଅ, ଏଥର ତ ଟିକେ ସହଜ ପରୀକ୍ଷା ମିଳିଲା।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ତୁମକୁ ଏ ପରିକ୍ରମା ଆଣ୍ଠୁ ଦ୍ୱାରା ଚାଲିକି କରିବାକୁ ହେବ। ଆଉ ମନେ ରଖ, ଚାଉଳର ଗୋଟିଏ ବି ଦାନା ଯେମିତି ତଳେ ନ ପଡ଼େ।
ଆଣ୍ଠୁରେ?
ଆଉ ହଁ, ଏ କାର୍ଯ୍ୟରେ ତମେ କାହାର ବି ସାହାଯ୍ୟ ନେଇପାରିବ ନାହିଁ, କେଉଁଠି ବସିପାରିବ ନାହିଁ। ଏ ପରିକ୍ରମା ତୁମକୁ ଘଣ୍ଟାକ ଭିତରେ ପୂର୍ଣ୍ଣ କରିବାକୁ ହେବ।
କ'ଣ?
ଗୋଟେ ଘଣ୍ଟା ଭିତରେ?
ମାରେ, ଏଇଟା ତ ବହୁତ କଠିନ ପରୀକ୍ଷା। ଏଇଟା କ'ଣ ତୁ କରିପାରିବୁ?
ସିଏ ଆଜି ଯାଏଁ କାହାକୁ ମନା କରିଛନ୍ତି ବାପା ଯେ ଆଜି କରିବେ? ଚିନ୍ତା ତ ଆମକୁ କରିବାକୁ ପଡ଼ିବ ବାପା ଯେ ୟା ପରେ ତାଙ୍କର ଅବସ୍ଥା କ'ଣ ହବ, କେତେ କଷ୍ଟ ହବ ତାଙ୍କ ଗୋଡ଼କୁ, ବୁଝିପାରୁଛ?
କିଛି କଥା ନାହିଁ ନିହାର ସାର୍, ଏଇଟା ଶେଷ ପରୀକ୍ଷା, ମୁଁ କରିଦେବି।
ସୌଭାଗ୍ୟବତୀ ଭବ। ଏବେ ମୁଁ ତୁମ ମଥାରେ ତିଳକ ଲଗେଇବି, ତା ପଶ୍ଚାତ ତୁମର ପରୀକ୍ଷା ଆରମ୍ଭ ହେବ।
ଫସେଇ ଦବ ଏ ଲୋକ। ବାଁ ହାତରେ ତିଳକ ଲଗେଇଦେଲା ଇଏ। ଭଲ ହେଲା କେହି ଏକଥା ଧ୍ୟାନ ଦେଇନାହାନ୍ତି, ନହେଲେ ଏଇନେ ସବୁ ସତ ବାହାରି ଯାଇଥାନ୍ତା।
ତିଳକ ତ ସବୁବେଳେ ଡାହାଣ ହାତରେ ଲଗାନ୍ତି, ତାହେଲେ ପଣ୍ଡିତେ ବାଁ ହାତରେ କାହିଁକି ଲଗେଇଲେ?